ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣାଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରେ। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଅଧମର ପ୍ରଣାମ। ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ନିବେଦନ ଜ୍ଞାପନ କରେ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ଶୌନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ ପଚାରୁଛନ୍ତି ଯେ କିଭଳି ଏହି ଜଗତର କଳିଯୁଗର ମଣିଷ ବିଶେଷତଃ କୃପାପ୍ରାପ୍ତ ହୋଇ ଭଗବାନଙ୍କର ଚିନ୍ମୟ ଚିଦ୍ଘନାନ ମୂର୍ତ୍ତି ସଚିଦାନନ୍ଦମୟ ବିଗ୍ରହକୁ ପ୍ରାପ୍ତି ହୋଇପାରିବେ ଏବଂ ଶ୍ରୀ ଜଗନ୍ନାଥଙ୍କର କୃପା ପ୍ରାପ୍ତି ହୋଇପାରିବେ, ଭାଗବତଙ୍କର କୃପା ପ୍ରାପ୍ତି ହୋଇପାରିବେ। ଏହାର ଉତ୍ତର ମାଧ୍ୟମରେ ସୂତ ଗୋସ୍ୱାମୀ ମହାରାଜ କହିବାକୁ ଯାଇଥିଲେ ଏବଂ ଏହାପରେ ଅନ୍ୟାନ୍ୟ ଶ୍ଲୋକମାନେ ମଧ୍ୟ ଶୌନକାଦି ଋଷିମାନେ କହୁଛନ୍ତି, ଇହୋ ଘୋରେ କଳୋ ପ୍ରାୟ ଜୀବଶ୍ଚଂ ଅସୁରଙ୍ଗତଃ କ୍ଲେଶାକ୍ରାନ୍ତସ୍ୟ ତସ୍ୟୈବ ସଦନେ କିଂ ପରାୟଣମ୍। ଇହୋ ଘୋରେ କଳୋ ପ୍ରାୟ, ଏ କଳିଯୁଗରେ ବିଶେଷତଃ ପ୍ରାଣୀମାନେ, ବିଶେଷ କରି ମାନବ ଶରୀର, ଏଇ ମନୁଷ୍ୟମାନେ କଳୋ ପ୍ରାୟ ଜୀବଶ୍ଚଂ ଅସୁରଙ୍ଗତଃ, ଜୀବମାନେ କେବଳ ମାନବ ନୁହେଁ, ଅନ୍ୟାନ୍ୟ ଜୀବ ସମୂହ ମଧ୍ୟ ଅସୁର ସ୍ୱଭାବର ହେଇଗଲେଣି। ଅସୁର ସ୍ୱଭାବ ମାନେ ଯେପରିକି ଅସୁରମାନଙ୍କର ଉପଦ୍ରବ ଏହି ସାଧୁ ସମାଜ ପ୍ରତି ପଡ଼ୁଥାଏ ପୁରାତନ କାଳରେ, ଠିକ୍ ସେଇଭଳି ଆଜିର ସମାଜ ପ୍ରକୃତ ରୂପରେ ଅସୁର ପାଲଟି ଗଲେଣି ନା? ଏହାର ପ୍ରମାଣ କ'ଣ? ଏହାର ପ୍ରମାଣ କରିବାକୁ କହି ଯାଉଛନ୍ତି ଯେ ଏହାର ସାକ୍ଷାତ ପ୍ରମାଣ ହେଲା ଯେ କଳି ଯୁଗରେ ବିଶେଷ କରି ମନୁଷ୍ୟ ସମାଜ ଅଧୋଗତିର କାରଣ ହେଇଛି ଏଇଥିପାଇଁ ଯେ ବିଶେଷ କରି କଳିଯୁଗର ପ୍ରାଣୀମାନେ ଜୀବ ହିଂସା କରୁଛନ୍ତି। ଜୀବ ହିଂସା ଏହା ତ ଅସୁରମାନଙ୍କର କାର୍ଯ୍ୟ ନୁହେଁ ତ ଆଉ କାହାର ବା? ଅତଏବ ସମସ୍ତ ଜୀବମାନେ ସମସ୍ତେ ବଞ୍ଚିବାର ସ୍ୱାଧୀନତା ଅଧିକାର ପାଇଛନ୍ତି, କିନ୍ତୁ ସେ ଅଧିକାରକୁ ଏ ମନୁଷ୍ୟ ସମାଜ ଆଜି ଛଡ଼େଇ ନେଉଛି ଅନ୍ୟ ଜୀବମାନଙ୍କ ଠାରୁ। ଦେଖିବାକୁ ଗଲେ ଏଇ ଜୀବମାନଙ୍କର ଜୀବନ ମଧ୍ୟ ନେବା ପାଇଁ ଏଇ ମନୁଷ୍ୟ ସମାଜ ଆଜି ପଶ୍ଚାତାପ କରୁନାହୁଁ। ଅତଏବ ଏହି କଳିଯୁଗରେ ବିଶେଷ କରି ପ୍ରାଣୀମାନେ ମନ୍ଦା ସୁମନ୍ଦମତୟୋ ମନ୍ଦ ଭାଗ୍ୟ ହ୍ୟୁପଦ୍ରୁତା, ଅର୍ଥାତ୍ ସମସ୍ତ ବ୍ୟକ୍ତିମାନେ ବିଶେଷ କରି ମନୁଷ୍ୟ ସମାଜ ଆଜି ଅସୁର ପାଲଟି ଯାଇଛନ୍ତି ଏବଂ ଏହି ଅସୁରମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ବା ରାସ୍ତା ଆପଣ ତାହା ବତେଇ ଦିଅନ୍ତୁ। ଏବଂ ଆହୁରି କହୁଛନ୍ତି, କ୍ଲେଶ କ୍ରାନ୍ତସ୍ୟ ତସ୍ୟୈବ ସଦନେ କିଙ୍କ ପରାୟଣମ୍। ଯେଉଁମାନେ ଯଦି ଆସୁରିକ ବୃତ୍ତିରେ ନଥିବେ ମଧ୍ୟ ସେମାନଙ୍କର କ୍ଲେଶ ଆକ୍ରାନ୍ତରେ ଯଦି ଥିବେ, ଯଦି ଭବରୋଗୀ ହେଇଥିବେ, ଭବରୋଗୀମାନଙ୍କୁ ମହୌଷଧି ଦେବା ଦରକାର ପ୍ରଭୁ, ସେଇ ମହୌଷଧିଟି ଦିଅନ୍ତୁ ଯେଉଁ ରୋଗକୁ ଖଣ୍ଡନ କରିବା ପାଇଁ ସେଇ ମହୌଷଧି ଆବଶ୍ୟକ ହେବ। ଯେପରିକି କୌଣସି ବ୍ୟକ୍ତିଙ୍କୁ କୌଣସି ପ୍ରକାର ଯଦି ରୋଗ ହୁଏ, ତାହେଲେ ସେ ବ୍ୟକ୍ତିଙ୍କୁ ଉପଯୁକ୍ତ ଯେଉଁ ପର୍ଯ୍ୟନ୍ତ ମେଡ଼ିସିନ ବା ଔଷଧ ଗ୍ରହଣ କରିନାହିଁ, ସେହି ପର୍ଯ୍ୟନ୍ତ ତାଙ୍କ ଶରୀରରୁ ସେଇ ରୋଗକୁ ବିରମ ବା ଯେ ସେଇ ରୋଗକୁ ଲୋପ ହେବା ସମ୍ଭବପର ନୁହେଁ। ଠିକ୍ ସେଇଭଳି ଭବରୋଗୀମାନେ, ଯେଉଁମାନେ ମୁଁ, ମୋର ଏବଂ ଅହଙ୍କାର ମମତ୍ୱ କରି ଜୀବନଯାପନ କରୁଛନ୍ତି, ସେମାନଙ୍କର ଏଇ ଭବ ରୋଗକୁ ଖଣ୍ଡନ କରିବା ପାଇଁ, ସେଇ ଭବ ରୋଗରୁ ନିଜକୁ ଦୂରେଇ ନେବା ପାଇଁ କ'ଣ ବା ମହୌଷଧି ଅଛି, ତାହା ପ୍ରଭୁ ଆପଣ ଆମମାନଙ୍କୁ ଶ୍ରବଣ କରାନ୍ତୁ ଏବଂ ତାହା ଆମକୁ ପ୍ରଦାନ କରନ୍ତୁ। ଏବଂ ଏହାପରେ ଆହୁରି କହିଲେ, ଶ୍ରେୟସାଂ ଯଦ୍ଭବେ ଶ୍ରେୟ ପାବନାନାଂ ଚ ପାବନୋ କୃଷ୍ଣ ପ୍ରାପ୍ତିକରଂ ସସ୍ୱ ତତ୍ସାଧନଂ ବଦଧୁନା। କହିଲେ, ଶ୍ରେୟସାଂ ଯଦ୍ ଭବେ ଶ୍ରେୟ ପାବନାନାଂ ଚ ପାବନಂ। ଆପଣ ଏହିଭଳି କଥା କୁହନ୍ତୁ ଯେ ଜଗତରେ କେହି କେହି କହନ୍ତି ଯେ ଦାନ କଲେ ବହୁତ ପୁଣ୍ୟ ମିଳେ, କେହି କେହି କହନ୍ତି ଯେ ଯଜ୍ଞ କଲେ ବିଶେଷ ପୁଣ୍ୟ ଜାଗ୍ରତ ହୁଏ, କେହି କେହି ମଧ୍ୟ କହନ୍ତି ଗରିବମାନଙ୍କୁ ଦାନ ପ୍ରଦାନ ଅନ୍ନ ଭୋଜନ କଲେ, ଯଦି ଆଜି ଶନିବାରରେ ଶନିଙ୍କର ସେବା କଲେ ଅନେକ ପୁଣ୍ୟ ପୁଞ୍ଜୀଭୂତ ହୁଏ। ଏବଂ କେହି କେହି ଜ୍ଞାନୀ ମାର୍ଗମାନେ କହନ୍ତି, ଜ୍ଞାନୀ ଯୋଗୀମାନେ କହନ୍ତି ଯେ ତୁମେମାନେ ସବୁବେଳେ ଯଦି ଭଗବାନଙ୍କର ସେଇ ବ୍ରହ୍ମକୁ ଆରାଧନା କରିବ, ତାହେଲେ ତୁମ ଜୀବନର ସବୁ କିଛି ହେଇଗଲା। ଅନେକ ଅନେକର ଧର୍ମାବଲମ୍ବୀମାନେ ଅନେକ ଅନେକ ମତ ପ୍ରକାଶ କରୁଛନ୍ତି, କିନ୍ତୁ ସମସ୍ତ ସାରମାନଙ୍କ ମଧ୍ୟରେ ଯାହାକି ଶ୍ରେୟମାନଙ୍କର ସର୍ବଶ୍ରେଷ୍ଠ, ଯାହାକି ମଣିଷ କରଣୀୟ, ଯାହାକି ମନୁଷ୍ୟର ପରମ କର୍ତ୍ତବ୍ୟ ଏବଂ ଚରମ କର୍ତ୍ତବ୍ୟ, ସେଇ କର୍ତ୍ତବ୍ୟକୁ ଆପଣ କୁହନ୍ତୁ। ଏବଂ ଆଉ କ'ଣ କହିଲେ? ପାବନାନାଂଚ ପାବନ, ଯାହାକି ପବିତ୍ର ଠାରୁ ଅଧିକ ପବିତ୍ର। ଜଗତରେ ପବିତ୍ର ଯଦି ମନାଯାଏ, ଦୁଇଟି ବସ୍ତୁକୁ ପବିତ୍ର କୁହାଯାଏ, ଯାହାକି ଭକ୍ତ ଏବଂ ଭଗବାନ, ଯିଏକି ସେଇ ଦୁଇଙ୍କୁ ହିଁ ପବିତ୍ର ଧରାଯାଏ। ଯେପରିକି ଭକ୍ତ ଯିଏକି ଭଗବାନଙ୍କର ବିହୀନା ଭକ୍ତ ଏବଂ ଭକ୍ତଙ୍କ ବିହୀନା ଭଗବାନ ଜଗତରେ ସମ୍ଭବପର ନୁହେଁ ଏଇ ସ୍ଥିତି। ଠିକ୍ ସେଇଭଳି ପବିତ୍ର ବସ୍ତୁ ଯଦି ଆମେ ବିଚାର କରିବା, ଗଙ୍ଗା କଥା କୁହନ୍ତୁ କିମ୍ବା ସରସ୍ୱତୀ କିମ୍ବା ନର୍ମଦା କଥା କୁହନ୍ତୁ କିମ୍ବା ଋଷିକୁଲ୍ୟା, ଯେକୌଣସିଙ୍କର ପବିତ୍ରତା ବିଷୟରେ ଆମେ ଯଦି ଆଲୋଚନା କରିବା, ତାହେଲେ ଭକ୍ତ ଏବଂ ଭଗବାନଙ୍କର ନିଶ୍ଚିତ ଭାବରେ ସେଠାରେ ସମ୍ବନ୍ଧ ଥିବ ହିଁ ଥିବ। ଅତଏବ ଏଇ ଦୁଇଟି ବସ୍ତୁ ଜଗତରେ ପ୍ରକୃତ ରୂପରେ ପବିତ୍ରତାର ଏକ ପରାକାଷ୍ଠା ଏବଂ ଯାହାକି ସମସ୍ତ ପବିତ୍ରତା ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପବିତ୍ର, ସେଇ ବସ୍ତୁକୁ ଆମକୁ ଶ୍ରବଣ କରାନ୍ତୁ। ଏବଂ ଯାହାକି ସମସ୍ତ ପବିତ୍ର ମାନଙ୍କ ଠାରୁ ପବିତ୍ର ହୋଇଥିଲେ ମଧ୍ୟ, ସମସ୍ତ ଶ୍ରେୟମାନଙ୍କ ଠାରୁ ଶ୍ରେୟ ହୋଇଥିଲେ ମଧ୍ୟ, ସେଇ କଥା ଯଦି କୃଷ୍ଣଙ୍କର ପ୍ରାପ୍ତି କରାଇ ପାରିବନି, ତାହା ଆମକୁ ଶ୍ରବଣ କରାନ୍ତୁ ନାହିଁ। ଅତଏବ ସେମାନେ ଚାହୁଁଛନ୍ତି ଯେ କୃଷ୍ଣ ପ୍ରାପ୍ତି କରଂ ଶସ୍ୱତ, ଅର୍ଥାତ୍ କୃଷ୍ଣଙ୍କୁ ପ୍ରାପ୍ତି ହେଲା ଭଳି, ଯାହାକି ଭଗବାନଙ୍କୁ ଚିହ୍ନିଲା ଭଳି, ଭଗବାନଙ୍କୁ ସାନ୍ନିଧ୍ୟକୁ ଯିବା ଭଳି ସେଇ କଥା, ସେଇ ଅମର କଥାକୁ, ସେ ଅମୃତତ୍ୱ ଲାଭ ଜୟୀ କଥାକୁ, ଏଇ ଦିଗ୍ବିଜୟ ଲାଭ ଜୟୀ କଥାକୁ ଆମକୁ ଶ୍ରବଣ କରାନ୍ତୁ ମହାଦେବ, ଆମକୁ ଶ୍ରବଣ କରାନ୍ତୁ ମହାରାଜ। ଏବଂ ଏହାପରେ ଯାହାକି ଏଇ ଜଗତର ସମସ୍ତ ପ୍ରକାରର ଶୋକ, ମୋହ, ଲୋଭ, କାମ, କ୍ରୋଧ ଇତ୍ୟାଦି ସମସ୍ତ ପ୍ରକାରର ମନ୍ଦ ବୁଦ୍ଧିକୁ ଲୋପ କରିପାରୁଥିବ, ସେଇ କଥାକୁ ଆମକୁ ଶ୍ରବଣ କରାନ୍ତୁ। ଏବଂ ଏହାର ଉତ୍ତରରେ କହୁଛନ୍ତି ପୁଣି, ଭକ୍ତି ଜ୍ଞାନ ବିରାକ୍ତଶ୍ଚ ବିବେକ ବର୍ଦ୍ଧତେ ମହାନ ମାୟା ମୋହ ନିରାଶଶ୍ଚ ବୈଷ୍ଣବେ କ୍ରିୟତେ କଥମ। ପୁଣି ଆହୁରି ପ୍ରଶ୍ନ କରୁଛନ୍ତି, ଆପଣ କୁହନ୍ତୁ, ଜଗତରେ କେହିମାନେ କହନ୍ତି ଯେ ଭକ୍ତି ବଡ଼, ଅନ୍ୟ କେତେ ଲୋକମାନେ କହନ୍ତି ଯେ ଜ୍ଞାନ, ଏବଂ ଅନ୍ୟ ଅନେକ ବ୍ୟକ୍ତିମାନେ କହନ୍ତି ଯେ ବୈରାଗ୍ୟ ସବୁଠୁ ଶ୍ରେଷ୍ଠ। କେହି କେହି କହନ୍ତି ଯଦି ଜଗତରେ ସବୁକିଛି ତ୍ୟାଗ କରିଦେବେ ବା ବୈରାଗ୍ୟ ଜୀବନ ଯାପନ କରିବେ, ତାହେଲେ ତୁମର ସବୁ ହୋଇଗଲା। ଏବଂ ଅନ୍ୟ କେହି କେତେ କହନ୍ତି ଯେ ଜ୍ଞାନ ମାର୍ଗରେ ତୁମେ ଯାଇ ବ୍ରହ୍ମଙ୍କର ଉପାସନା କଲେ ତୁମର ସବୁକିଛି ସାଧନ ସମାପ୍ତ ହୋଇଗଲା। ଏବଂ ଅନ୍ୟ କିଛି ମାନେ ମଧ୍ୟ କହନ୍ତି, ଅନେକ ଅନେକ ବ୍ୟକ୍ତିମାନେ ମଧ୍ୟ କହନ୍ତି, ଯେଉଁମାନେ ସମସ୍ତ କର୍ତ୍ତବ୍ୟକୁ ପରିତ୍ୟାଗ ପୂର୍ବକ ଯେଉଁମାନେ ଭଗବାନଙ୍କର ଭକ୍ତି କରନ୍ତି, ତାଙ୍କରି ସମସ୍ତ କାର୍ଯ୍ୟ ଏଇ ଜଗତର ସମ୍ପାଦନ ହୋଇଯାଇଥାଏ। ଅତଏବ କର୍ମୀ, ଯୋଗୀ, ଜ୍ଞାନୀ, ଭକ୍ତ ଏଇ ଚାରୋଟି ଜିନିଷ ମଧ୍ୟରୁ କେଉଁଟି ସର୍ବଶ୍ରେଷ୍ଠ ଏବଂ ଏଇ ବିଶେଷ କରି ଭକ୍ତି, ଜ୍ଞାନ, ବୈରାଗ୍ୟ କିଭଳି ଭାବରେ ଏହି ତିନୋଟି ମାଧ୍ୟମକୁ କେନ୍ଦ୍ର କରି କିଭଳି ଭାବରେ ବିବେକ ବା ବୁଦ୍ଧି, ଆମର ଜ୍ଞାନ ଶକ୍ତି ଉଦୟ ହୁଏ, ତାହା ଆପଣ ବର୍ଣ୍ଣନ କରନ୍ତୁ। ଏବଂ ଏଇ ମାୟା, ଯାହାକି ଭଗବାନଙ୍କର ବହିରଙ୍ଗା ଶକ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟି ତିନୋଟି ଶକ୍ତି, ତିନୋଟି ଶକ୍ତିମାନଙ୍କ ମଧ୍ୟରୁ ଗୋଟିଏ ହେଲା ବହିରଙ୍ଗା ଶକ୍ତି, ଅନ୍ୟଟି ହେଲା ଅନ୍ତରଙ୍ଗା ଶକ୍ତି ଏବଂ ଆଉ ଗୋଟିଏ ହେଲା ତଟସ୍ଥା ଶକ୍ତି। ଏହି ବହିରଙ୍ଗା ଶକ୍ତି ଯାହାକି କୁହାଯାଏ ଭଗବାନଙ୍କର ମାୟା, ଏହି ମାୟାକୁ କିଭଳି ଭାବରେ ବୈଷ୍ଣବମାନେ ଏହି ମାୟାଠାରୁ ଦୂରୀଭୂତ ହୁଅନ୍ତି ଏବଂ କିଭଳି ଭାବରେ ଶୋକ, ମୋହ, ଭୟ ଏହି ସମସ୍ତ ଆଦି ଆଦି ଅନେକ ଦୁର୍ଗୁଣରୁ ସେମାନେ କିଭଳି ଭାବରେ ମୁକ୍ତ ପାଆନ୍ତି ସେ ମାୟା କବଳରୁ, ତାହା ଆପଣ ସୁନ୍ଦର ଭାବରେ ବର୍ଣ୍ଣନ କରନ୍ତୁ। ଯେ ଏହି ଜଗତରେ ଅନେକ ବ୍ୟକ୍ତି ଆଜି କହିବେ ଯଦି ତ ନିଶ୍ଚିତ ଭାବରେ ବଡ଼ ବଡ଼ ଅନେକ ଅନେକ ସ୍ଥାନରେ ଦାନ କୋଟି କୋଟି ଟଙ୍କା ଦେବେ, କିନ୍ତୁ ନିଜ ଜୀବନରେ ଭକ୍ତି ଆଚରଣ କରିବା ପାଇଁ କୁଣ୍ଠାବୋଧ କରିବେ। ଅତଏବ ଏହି ଜଗତରେ କଳି ଯୁଗରେ ମଣିଷ ପାଖରେ ଯେତେ ସମ୍ପତ୍ତି ଥାଉ, ଯେତେ ଧନ ଥାଉ, ଯେତେ ଧନାନି ଭୂମୌ ପଶବ ହୋଇଲ ଗୋଷ୍ଠେ ନାରୀ ଗୃହଦ୍ୱାରୀ ସଖା ଶ୍ମଶାନେ, ସମସ୍ତ ଥିବା ପରେ ମଧ୍ୟ ଯେତେବେଳେ ମୃତ୍ୟୁ ସମୟ ଆସିବ, ସେହି ସମୟରେ କେହି ଯିବେନି, କେବଳ ଯିବ ଧର୍ମ ହିଁ ତେଷାଂ କିଞ୍ଚିତ ଅଧିକ, ଧର୍ମ ବଳ ହିଁ ତାଙ୍କର ଅଧିକ ସବୁଠୁ କାର୍ଯ୍ୟ କରିବ। ଅତଏବ ଏଇ ଧର୍ମ କିଭଳି ଭାବରେ ଯାଜନ କରିବାକୁ ହେବ, ଏଇ ଧର୍ମକୁ କିଭଳି ଭାବରେ ଆଚରଣ କରିବାକୁ ହେବ, ସେଇ ସମସ୍ତ କଥା ଆପଣ ଆମମାନଙ୍କୁ ସକୃପା ସହ ଆପଣ ଆମକୁ ଶ୍ରବଣ କରାନ୍ତୁ। ଏଇଭଳି ଭାବରେ ଅନେକ ଅନେକ ପ୍ରକାରର ପ୍ରଶ୍ନ ପଚାରିଲେ ଏବଂ ଏହାପରେ ଅନ୍ୟ କ'ଣ ବା ପ୍ରଶ୍ନ ପଚାରିଛନ୍ତି, ତାର ପ୍ରତିବଦଳରେ କ'ଣ ବା ଉତ୍ତର ଦେଇଛନ୍ତି ସୂତଜୀ, ତାହା ଆମେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଭାଗବତ ଭଗବାନ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।